ଯୋଉ ଦ୍ୱିତୀୟ ଅଯୋଧ୍ୟାର ନାମକରଣ କିଏ ଆପଣମାନେ କରାଇଥିଲେ? ଆଉ ଯୋଉ ଦ୍ୱିତୀୟ ଅଯୋଧ୍ୟାଟି ଯେତିକି ଭବ୍ୟତାରେ ପରିପୂର୍ଣ୍ଣ ଅଛି, ତାର କାରୁକାର୍ଯ୍ୟ ଶୈଳୀ ଯେତିକି ହେଇଛି, ତାକୁ ଦେଖିଲେ ଲାଗୁଛି ଅନେକ ବର୍ଷ ଲାଗିଥିବ ଏହାର ପୂର୍ଣ୍ଣତା ପାଇଁ। ପ୍ରକୃତରେ କେବେ ଆରମ୍ଭ କରିଥିଲେ ଏଇ କାର୍ଯ୍ୟକୁ ଆଉ ଏଥିରେ ଆପଣଙ୍କୁ କେତେ ସହଯୋଗ ମିଳିଥିଲା ସରକାରଙ୍କ ତରଫରୁ?
ଆକ୍ଚୁଆଲି 17 ମସିହା ଡିସେମ୍ବର ମାସରେ କାମ ଆରମ୍ଭ ହେଇଥିଲା। ଯେତେବେଳେ ଆମେ କାମ ଆରମ୍ଭ କରିଥିଲୁ, ପାଖାପାଖି 10ରୁ 20 ଜଣ ଯୁବକମାନେ ଏଥିରେ ଥିଲେ, କିଛି ବୟୋଜ୍ୟେଷ୍ଠ ଲୋକ ଥିଲେ। ଆରମ୍ଭ ହେବାର 2-3 ଦିନ ହେଇଛି କି ନାହିଁ, ପାଖାପାଖି ଆମ ସହିତ ପାଖାପାଖି 100-150 ଯୁବକ ତାଙ୍କ ଆଡ଼ୁ ଖୁସି ହେଇକି ଯେ ଆମେ କିଛି ଦାନ କରିବୁ, ଠାକୁରଙ୍କ ପାଇଁ ଆମେ କିଛି କାମ କରିବୁ, ଯେଉଁମାନେ ନିଜ ନିଜ ଚାକିରି ପଇସାରୁ କିଛି କିଛି ପଇସା ଦାନ କରି କରାଇଥିଲେ। ତ ଯେବେ ଅଯୋଧ୍ୟାର ପ୍ରାଣ ପ୍ରତିଷ୍ଠା ଠାକୁରଙ୍କର ହେଇଥିଲା, ଏଇଠି ମଧ୍ୟ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା। ତ ସେଇ ସେମ୍ ଦିନରେ ଯେତେବେଳେ ହେଇଥିଲା, ସବୁ ଲୋକଙ୍କୁ ଅଯୋଧ୍ୟା ଯିବା ବାରଣ ଥିଲା ସେ ସମୟରେ। ତ ଲୋକମାନେ ଯେତେବେଳେ ଏଇଠିକି ସମସ୍ତେ ଆସିଲେ, ସେଇ ପ୍ରଥମ ଯୋଉଦିନ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ପାଖାପାଖି 6ରୁ 7 ଲକ୍ଷ ଲୋକ ସେଇଠି ସମାଗମ ଥିଲା। ତ ସେ ଲୋକଙ୍କ ତୁଣ୍ଡରୁ ବାହାରିଥିଲା ଯେ ଇଏ ଦ୍ୱିତୀୟ ଅଯୋଧ୍ୟା, ଆମେ ତ ଯାଇପାରୁନୁ ଏତେ ଦୂର, କମ ସେ କମ ଚାଲ ଫତେଗଡ଼ ଯିବା, ରାମଚନ୍ଦ୍ରକୁ ଦେଖି। ସେ ଲୋକଙ୍କ କଥାବାର୍ତ୍ତା ତାଙ୍କ କହି କହି ଆଜି ସେ ଦ୍ୱିତୀୟ ଅଯୋଧ୍ୟାରେ ନାମ ପରିଣତ ହେଇଛି।
ପରିଣତ